Hello my dear students, Adarsha coaching YouTube ଚ୍ୟାନେଲକୁ ତୁମକୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ସହଜ ଗଣିତ ଶିକ୍ଷାର ଭାଗ 10 ପଢ଼ିବାକୁ ଯାଉଛେ। 9ଟି ଅଧ୍ୟାୟ ଆମେ ପଢ଼ି ସାରିଛେ। ବିଭିନ୍ନ ପ୍ରକାର ଗଣିତ ଓ ତା'ର ସମସ୍ୟା ବିଷୟରେ ମୁଁ ତୁମ ସହିତ ଆଲୋଚନା କରିଛି। ଆଜି ଗୋଟିଏ ବହୁତ ବଡ଼ ଜିନିଷ ଆମେ ଆଲୋଚନା କରୁଛେ ଯେ ଗଣିତ ବିଭାଗରେ ଇଏ ଗୋଟେ ବହୁତ ବଡ଼ ଜିନିଷ। ଯେଉଁମାନେ ବି 6, 7, 8 ଆଡ଼କୁ ତୁମେ ଗଲଣି, ଅର୍ଥାତ୍ ଯେଉଁମାନେ ସପ୍ତମ ଶ୍ରେଣୀ ଆସିଗଲଣି, ତୁମେ ନିଶ୍ଚୟ ଗୋଟିଏ ଗଣିତରେ ଗୋଟିଏ ବିଭାଗକୁ ଏବେ ତୁମେ ପଢ଼ିବ। ନୂଆ ଜିନିଷଟିଏ ତୁମ ପାଇଁ ନିଶ୍ଚୟ। ଇଏ ହେଉଛି ବୀଜଗଣିତ। ବୀଜଗଣିତ, ଏଇ ବୀଜଗଣିତ ବହୁତ ସହଜିଆ ଜିନିଷ, ତୁମେ ବୁଝିଲେ ବହୁତ ସହଜ ନିଶ୍ଚୟ ଲାଗିବ। ଏଇ ବୀଜଗଣିତ କ'ଣ? ଯେଉଁଠି ଏକାଧିକ ବା ଏକ ବା ଏକାଧିକ ବୀଜ ଆମେ ବ୍ୟବହାର କରନ୍ତି। ଏଇ ବୀଜ ଗୁଡ଼ିକ ହେଲା ଆଇଦର ଏ, ବି, ସି ହେବ, ଡି ଅର୍ ଏକ୍ସ, ୱାଇ, ଜେଡ୍। ଏଇ A, B, C, X, Y, Z ସବୁ କ'ଣ? ଏଗୁଡ଼ିକ ହେଉଛି ଅଜ୍ଞାତ ରାଶି, ଯାହାକୁ ଆମେ ସାଧାରଣତଃ ସଂଖ୍ୟା ସହିତ ଯୋଗ କରି, ଗୁଣନ କରି, ବିୟୋଗ କରି, ହରଣ କରି ଏମିତି ଆମେ ସବୁ ପ୍ରକାଶ କରିପାରିବା। ତାହେଲେ ଗାଣିତିକ ପରିପ୍ରକାଶଟିଏ ଗୋଟେ ବୀଜଗଣିତ ହେଉଛି ଗୋଟେ ଗାଣିତିକ ପରିପ୍ରକାଶ, ଯେଉଁଠି ଦୁଇଟି ରାଶିର ବ୍ୟବହାର ହେଇଥାଏ। ଗୋଟିଏ ହେଲା ବୀଜ ବା ଗୋଟିଏ ହେଲା ଅଜ୍ଞାତ ରାଶି, ଅଜ୍ଞାତ ଯାହାର ମୂଲ୍ୟ ତୁମକୁ ଜଣା ନାହିଁ, ଗୋଟିଏ ଅଜ୍ଞାତ ରାଶି। ଏଇ ଏ, ବି, ସି, ଡି ଗୋଟିଏ ଗୋଟିଏ ବା ଏକ୍ସ, ୱାଇ, ଜେଡ୍ ଗୋଟିଏ ଗୋଟିଏ ଅଜ୍ଞାତ ରାଶି, ତା ସହିତ ଗୋଟିଏ ଧ୍ରୁବକ ଥାଏ। ତାହେଲେ ଧ୍ରୁବକ, ଏଇ ଧ୍ରୁବକ ମାନେ କନଷ୍ଟାଣ୍ଟ, ଗୋଟିଏ ଧ୍ରୁବକ ସହିତ ଅଜ୍ଞାତ ରାଶି, ତାକୁ ତାର ସମାହାରରେ ଯେଉଁ ଗାଣିତିକ ପରିପ୍ରକାଶ ହୁଏ ତାକୁ ହିଁ ବୀଜଗଣିତ କୁହାଯାଏ। ତାହେଲେ ଗୋଟିଏ ଜିନିଷ ମୁଁ ଲେଖିବି, ଏକ୍ସର 3 ଗୁଣରୁ 2 ଅଧିକ, 2 ଅଧିକ। ତାହେଲେ ଏଇ ବୀଜଗାଣିତିକ ପରିପ୍ରକାଶଟି କେମିତି ଆମେ ଗଣିତ ଭାଷାରେ ଲେଖିବା? ଏକ୍ସର 3 ଗୁଣ ମାନେ ଏକ୍ସ ଗୁଣନ 3, 2 ଅଧିକ ପ୍ଲସ୍ 2। ତାହେଲେ ବୀଜଗଣିତ ପରିପ୍ରକାଶଟି ହେଲା 3x + 2। ତାହେଲେ ଏକ୍ସ, ୱାଇ, ଜେଡ୍ ବା ଏ, ବି, ସିର ବ୍ୟବହାରରୁ ଏଠି ବୀଜଗଣିତ ସୃଷ୍ଟି ହେଇଛି। ବୀଜ ରାଶି ଗୁଡ଼ିକ ହେଲା ଅଜ୍ଞାତ ରାଶି, ଯାହାର ମୂଲ୍ୟ ତୁମେ କିଛି ବି ନେଇପାର। ତାହେଲେ ଏଠି 2 ତ ସ୍ଥିର ରାଶି ବା ଧ୍ରୁବକ, ଏକ୍ସ ହେଉଛି ଚଳ ରାଶି। ତାହେଲେ ଜିନିଷଟି ଯେତେବେଳେ 3x + 2 ହେଇଛି, ଏକ୍ସର ମୂଲ୍ୟ ଉପରେ ଏଇ 3x + 2ର ମୂଲ୍ୟ ନିର୍ଭର କରିବ। ଏଇଠି 2 ଗୋଟିଏ ରାଶି ରହିଛି, ବୀଜଗଣିତର ରାଶି ସଂଖ୍ୟା ଏଠି ଆମେ ନିର୍ଣ୍ଣୟ କରନ୍ତି। ତାହେଲେ 3x ଗୋଟିଏ ପଦ, 2 ଗୋଟିଏ ପଦ, ଦୁଇଟି ପଦ, ଦୁଇ ପଦ ବିଶିଷ୍ଟ ଗାଣିତିକ ବ୍ୟାଖ୍ୟା ଏଇଟା ବୀଜଗଣିତ। ଦୁଇଟି ପଦ ଅଛି ସେଠି, ଏକ୍ସ ହେଉଛି ଅଜ୍ଞାତ ରାଶି, 3 ହେଉଛି ତାର ସଂଖ୍ୟା ସହଗ। ଆଉ ଥରେ ବି ମୁଁ ଲେଖିଦେଉଛି, 3x + 2, ଏଇ 2 ହେଲା ଧ୍ରୁବକ, 2 ହେଲା ଧ୍ରୁବକ, ଏକ୍ସ ହେଲା କ'ଣ? ବୀଜ ବା ତୁମର ଅଜ୍ଞାତ ରାଶି, ଭେରିଏବୁଲ୍ ଯାହାକୁ କହନ୍ତି ଇଂଲିଶରେ। 2 ହେଲା କନଷ୍ଟାଣ୍ଟ, ଇଏ ହେଲା ଅଜ୍ଞାତ ରାଶି, ଆଉ 3 ହେଉଛି ତାର ସଂଖ୍ୟା ସହଗ। ସଂଖ୍ୟା ସହଗ, ଏଇ ସଂଖ୍ୟା ସହଗ ସହିତ ଅଜ୍ଞାତ ରାଶିଟି ଗୁଣନ ଅବସ୍ଥାରେ ଅଛି, ଗୁଣା ହେଇକି ଅଛି। ତାହେଲେ ଏକ୍ସର ମୂଲ୍ୟ ଉପରେ 3x + 2ର ମୂଲ୍ୟ ନିର୍ଭର କରିବ। ଯଦି ଏକ୍ସକୁ ଆମେ 2 ନେବା, ତାହେଲେ 3x + 2 ଗାଣିତିକ ପରିପ୍ରକାଶ ମୂଲ୍ୟ ବଦଳିଯିବ। ମନେକର ଏକ୍ସ ଇକ୍ୱାଲ୍ 2, ମନେକର ଏକ୍ସ ଇକ୍ୱାଲ୍ 2, ତାହେଲେ ତୁମେ ଏକ୍ସର ମୂଲ୍ୟ ଯଦି 2 ନିଅ, ତାହେଲେ 3 ଏକ ଜାଗାରେ 2 ବସାଅ, ପ୍ଲସ୍ 2, 3 ଦୁନେ 6 ମିଶାଣ 2 8 ହେବ। ତାହେଲେ 3x + 2ର ମୂଲ୍ୟ 8 ହେଇଗଲା। ତାହେଲେ ଏଇଠି ଧ୍ରୁବକ ମୂଲ୍ୟ 2 ଯେଉଁଟା, ସେ ସବୁବେଳେ ବି 2 ହେଇକି ରହିବ, କିନ୍ତୁ ଏକ୍ସର ମୂଲ୍ୟ ଅନୁସାରେ 3xର ମୂଲ୍ୟ ବଦଳିଯିବ, କାରଣ 3 ହେଉଛି ଏକ୍ସର ସଂଖ୍ୟା ସହଗ। ଏକ୍ସ ସେଥିରେ ଯେହେତୁ ଗୁଣା ଯାଇଛି, ଏକ୍ସର ମୂଲ୍ୟ ଉପରେ ଏଇ 3xର ମୂଲ୍ୟ ନିର୍ଭର କରିବ। ମନେକର ଏକ୍ସ 2 ଥିଲା, ଏବେ ଏକ୍ସ ଜାଗାରେ ତୁମେ 2 ନ ନେଇକି 3 ନେଇଯିବ, ତାହେଲେ ପରିପ୍ରକାଶଟି ହେଇଯିବ 3 × 3 + 2, 3 3 9 2 11, ତାହେଲେ 3x + 2ର ମୂଲ୍ୟ 11 ହେଇଯିବ। ଏଇଭଳି ଭାବରେ ବୀଜଗଣିତ ପରିପ୍ରକାଶ ଗୁଡ଼ିକୁ ଯେଉଁ ବୀଜ ବା ଯେଉଁ ଅଜ୍ଞାତ ରାଶି ବ୍ୟବହାର କରାଯାଇଛି ତାର ମୂଲ୍ୟ ଅନୁସାରେ ନିର୍ଣ୍ଣୟ କରାଯାଇପାରିବ। ତାହେଲେ ବର୍ତ୍ତମାନ ଆଉ କିଛି ବୀଜଗଣିତିକ ବ୍ୟାଖ୍ୟା ଗୁଡ଼ିକ ଆମେ ପଢ଼ିବା, କେମିତି ବୀଜଗଣିତ ପରିପ୍ରକାଶ କରାଯାଉଛି ଆଉ ତାର ମୂଲ୍ୟ କେମିତି ନିର୍ଦ୍ଧାରଣ କରାଯାଉଛି। ପୁଣି ବିଭିନ୍ନ ପ୍ରକାର ବୀଜଗଣିତିକ ପରିପ୍ରକାଶ ଅଛି, ଯେମିତିକି ତମେ ପଦ ଅନୁସାରେ ଏଇ ବୀଜଗଣିତ ବ୍ୟାଖ୍ୟା ଗୁଡ଼ିକୁ ପଦ ଅନୁସାରେ ଏକ ପଦ, ଦୁଇ ପଦ। ଏଇ ପଦ କ'ଣ ମୁଁ ଆଉ ଥରେ କହିଦେଉଛି। ମନେକର ଏଇଠି 3x² + 5x + 7 ଅଛି, ତାହେଲେ ଏଠି 1, 2, 3, ତିନିଟି ପଦ ଏଠି ଅଛି। 3x² ଗୋଟେ ପଦ, 5x ଗୋଟେ ପଦ, 7 ଗୋଟେ ପଦ। ତାହେଲେ ଏଇଟା ଗୋଟେ ତିନି ପଦୀ ରାଶି, ତିନି ପଦ, ତିନିଟି ପଦ, ତିନିଟି ପଦ। ଏଇଟାକୁ ଗୋଟେ ଟ୍ରାଇନୋମିଆଲ କୁହାଯାଏ। ତାହେଲେ ମନୋମିଆଲ, ବାଇନୋମିଆଲ, ଟ୍ରାଇନୋମିଆଲ, ମୁଁ ତୁମକୁ ଗୋଟିଏ ପରେ ଗୋଟିଏ ଏକ୍ଜାମ୍ପଲ୍ ଦେଇକି ବୁଝେଇବି। ଆଗେ ଏଇଟାକୁ ବୁଝେଇ ସାରେ। ତିନୋଟି ପଦ, ଏଇ ତିନୋଟି ପଦରେ ଏଠି ଏକ୍ସ ସ୍କୋୟାରର ସହଗ 3, ଏକ୍ସର ସହଗ, ଏଗୁଡ଼ାକୁ ସଂଖ୍ୟା ସହଗ ବି କୁହାଯାଏ। ଏକ୍ସର ସହଗ 5, 7ର ସହଗ ନାହିଁ। 7 ହେଉଛି ଗୋଟେ କନଷ୍ଟାଣ୍ଟ, ଯେଉଁଠି ଅଜ୍ଞାତ ରାଶି ନଥିବ, ଅଜ୍ଞାତ ରାଶି ସହିତ ଯାହା ଗୁଣା ଯାଇଛି ସେ ହେଉଛି ସହଗ। ଏଠି ଏକ୍ସ ସ୍କୋୟାର ସହିତ 3 ଗୁଣା ଯାଇଥିବାରୁ ଏକ୍ସ ସ୍କୋୟାରର ସହଗ 3। ଏଠି ଏକ୍ସ ସହିତ 5 ଗୁଣା ଯାଇଥିବାରୁ ଏକ୍ସର ସହଗ 5 ହେଲା। ସେମିତି 7 ସହିତ କୌଣସି ସଂଖ୍ୟା ଗୁଣିକି ଲେଖିବା ଦରକାର ନାହିଁ, ଏଠି ବି କୌଣସି ଅଜ୍ଞାତ ରାଶି ନାହିଁ, ତେଣୁ ଏକ୍ସ ସେଭେନଟି ହେଲା ଧ୍ରୁବକ। ଏଇ ଧ୍ରୁବକର ମୂଲ୍ୟ କେବେ ବି ପରିବର୍ତ୍ତନ ହୁଏନି। କାହିଁକି ନା ଏକ୍ସର ମୂଲ୍ୟ ଉପରେ ଏଇ ଥ୍ରୀ ଏକ୍ସ ସ୍କୋୟାରର ମୂଲ୍ୟ ନିର୍ଭର କରିବ। ଯଦି ଏକ୍ସ 2 ହେଇଯାଏ, ମନେକର ଏକ୍ସ ଇକ୍ୱାଲ୍ ଟୁ 2, ତାହେଲେ 3 ଇଣ୍ଟୁ 2ର square equal to 3 into 4 equal to 12 ହେଇଯିବ ଥ୍ରୀ ଏକ୍ସ ସ୍କୋୟାରର ମୂଲ୍ୟ। ଠିକ୍ ସେମିତି ଏକ୍ସ ଯଦି 2, ଫାଇଭ୍ ଏକ୍ସର ମୂଲ୍ୟ ହେଇଯିବ 5 into 2 equal to 10, 10 ହେଇଯିବ ମୂଲ୍ୟ। ତାହେଲେ ଏଇଥିରୁ ତୁମେ ସହଜରେ ଅନୁମାନ କର, ଯେଉଁଠି ଅଜ୍ଞାତ ରାଶି ଅଛି, ବୀଜଗଣିତିକ ପରିପ୍ରକାଶର ଅଜ୍ଞାତ ରାଶି ହେଉଛି ଗୋଟିଏ ଜିନିଷ ବ୍ୟବହାର ହୁଏ। ତାହେଲେ ବୀଜଗଣିତିକ ପରିପ୍ରକାଶ କାହାକୁ କହନ୍ତି, ମୁଁ ଆଉ ଥରେ ଡେଫିନେସନ୍ କହିଯାଉଛି। ଯେଉଁ ଗଣିତିକ ପରିପ୍ରକାଶରେ ଧ୍ରୁବକ ଆଉ ଅଜ୍ଞାତ ରାଶି, ଅଜ୍ଞାତ ରାଶି ଓ ଧ୍ରୁବକ ଦୁଇଟି ଯାକ ଏକତ୍ର ବ୍ୟବହାର କରାଯାଇ ଗଣିତିକ ପରିପ୍ରକାଶ କରାଯାଏ, ତାକୁ ହିଁ ବୀଜଗଣିତ କହନ୍ତି। ତାହେଲେ ବୀଜଗଣିତ ହେଉଛି ଏମିତି ଗୋଟିଏ ଜିନିଷ ଯେଉଁଠି ଏକାଧିକ ପଦ ଥାଏ, ତା ସହିତ କିଛି ଅଜ୍ଞାତ ରାଶି ରହିବ, ତା ସହିତ ଧ୍ରୁବକ ବି ରହିପାରିବ। ତାହେଲେ ଧ୍ରୁବକ ମାନେ କନଷ୍ଟାଣ୍ଟ, ଯାହାର ମୂଲ୍ୟ ବଦଳିବନି, ଅଜ୍ଞାତ ରାଶି ଯାହାକୁ କହନ୍ତି ଭେରିଏବୁଲ୍, ଯାହାର ମୂଲ୍ୟ ବଦଳିବ। ତାହେଲେ ଅଜ୍ଞାତ ରାଶି ଓ ଧ୍ରୁବକକୁ ଏକତ୍ର ବ୍ୟବହାର କରି ଆମେ ଯେଉଁ ଗଣିତିକ ପରିପ୍ରକାଶ କରନ୍ତି ତାକୁ ହିଁ କୁହାଯାଏ ବୀଜଗଣିତ। ତାହେଲେ ବୀଜଗଣିତରେ ଯୋଗ, ବିୟୋଗ, ଗୁଣନ, ହରଣ ଏମିତି ଗୋଟିଏ ପରେ ଗୋଟିଏ ମୁଁ ତୁମକୁ ପଢ଼େଇବି। ଏ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ତୁମକୁ 6 7 ଠାରୁ ଏ ସାହାଯ୍ୟ କରିବ। 6ରେ ଖୁବ୍ କମ୍ ପରିମାଣରେ ଅଛି, 7ରୁ ଟିକେ ଅଧିକା ଅଛି, 8 ବେଳକୁ 9 ବେଳକୁ ବୀଜଗଣିତ ପରିପ୍ରକାଶ ବଢ଼ିବ। ଯେଉଁ ପାଟିଗଣିତ ବା ତୁମର ଯେଉଁ ଆଲଜେବ୍ରା ପାର୍ଟ, ଏଇଟାକୁ କହନ୍ତି ବୀଜଗଣିତ ପରିପ୍ରକାଶକୁ ଆଲଜେବ୍ରିକ୍ ଏକ୍ସପ୍ରେସନ୍, ବୀଜଗଣିତିକ ପରିପ୍ରକାଶ। ୟାର ମାତ୍ରା ବର୍ତ୍ତମାନ ବଢ଼ିବ, ଇଏ ଅଧିକରୁ ଅଧିକ ତୁମେ ଆଲଜେବ୍ରା ପଢ଼ିବ, ଆରିଥମେଟିକ୍ କମିବ। ତାହେଲେ ପିଲାମାନେ ଆମେ ବୀଜଗଣିତକୁ ବହୁତ ଭଲ ଭାବରେ ବୁଝିବା। ଏଇ ତ ବହୁତ ବଡ଼ କ୍ଲାସ୍ ପାଇଁ ମୁଁ ସାହାଯ୍ୟ କରିବ। ତାହେଲେ ଠିକ୍ ଅଛି, ଏଠି ତିନୋଟି ପଦ, ପଦର ସହଗ ବି ବୁଝିଗଲ। ଏବେ ଯେଉଁ ଉତ୍ପାଦକ କଥା ଚିନ୍ତା କରିବା, ଏଇ ପଦ ଗୁଡ଼ିକର ଉତ୍ପାଦକ ଥ୍ରୀ ଏକ୍ସ ସ୍କୋୟାର ଅଛି। ଏଇଠି ଉତ୍ପାଦକ ଥ୍ରୀ ଏକ୍ସ ସ୍କୋୟାର କିଏ କିଏ? ଗୋଟେ ହେଲା 3, ଆଉ ଗୋଟେ ହେଲା ଏକ୍ସ ଇଣ୍ଟୁ ଏକ୍ସ, ଦୁଇଟି। ଫାଇଭ୍ ଏକ୍ସ ୟାର ଉତ୍ପାଦକ, ତାହେଲେ ଏଇଟା ହେଲା ୟାର ଉତ୍ପାଦକ। ଫାଇଭ୍ ଏକ୍ସ ତାର ଉତ୍ପାଦକ କିଏ? 5, ଆଉ ଗୋଟେ ହେଉଛି ଏକ୍ସ, ଇଏ ହେଉଛି ଉତ୍ପାଦକ। ତାହେଲେ ପଦ ସଂଖ୍ୟା ଓ ପଦ ଗୁଡ଼ିକର ଉତ୍ପାଦକ ଏମିତି ମୁଁ ସହଜରେ ଆଉ ଟିକେ ବୁଝାଇ ଦେଉଛି। ଉତ୍ପାଦକକୁ ଭଲ ଭାବରେ ବୁଝିବ। ଆଉ ଟିକେ ପଦ ଗୁଡ଼ିକୁ ଚିହ୍ନାଅ, ତାର ଉତ୍ପାଦକ ଲେଖ। ବୀଜଗଣିତ ଇଏ ହେଉଛି ପ୍ରଥମ ଜିନିଷ। ପଦ ଚିହ୍ନାଅ, ପଦ ଗୁଡ଼ିକୁ ଚିହ୍ନାଅ ବା ପଦ ସଂଖ୍ୟା ବି ଲେଖ। ପଦ ଗୁଡ଼ିକୁ ଚିହ୍ନାଅ ଓ ସେଗୁଡ଼ିକର ଉତ୍ପାଦକ ଲେଖ। ଯେତେ ସବୁ ପଦ ଅଛି ସେଗୁଡ଼ିକର ଉତ୍ପାଦକ ଗୁଡ଼ିକୁ ଲେଖ। ମନେକର ଏଇଠି ଅଛି four x square minus seven x। ତାହେଲେ ଏଇଠି ଦୁଇଟି ପଦ, ପ୍ରଥମ ପଦ ହେଲା ଫୋର୍ ଏକ୍ସ ସ୍କୋୟାର, ତାର ଉତ୍ପାଦକ ହେଲା four x x, four x square, four ଗୁଣନ ଫୋର୍ ଗୁଣନ ଏକ୍ସ ଗୁଣନ ଏକ୍ସ। ସେମିତି ଆଉ ଗୋଟିଏ ପଦ ମାଇନସ୍ ସେଭେନ୍ ଏକ୍ସ, ତାର ଉତ୍ପାଦକ ହେଲା ଦୁଇଟି, ଗୋଟେ ହେଲା ମାଇନସ୍ ସେଭେନ୍ ଆଉ ଗୋଟେ ହେଲା ଏକ୍ସ। ସେମିତି ମୁଁ ଆଉ ଗୋଟେ କରିକି ତୁମକୁ ଦେଖାଉଛି, four x y minus seven x। ତାହେଲେ ଏଠି ବି ଦୁଇଟି ପଦ, ପ୍ରଥମ ପଦଟି ହେଲା ଫୋର୍ ଏକ୍ସ ୱାଇ, ଏଇଥିରେ ତିନିଟି ରାଶି ରହିଛି, ଗୋଟେ ଫୋର୍, ଗୋଟେ ଏକ୍ସ, ଗୋଟେ ୱାଇ, ତାର ଉତ୍ପାଦକ। ଦ୍ୱିତୀୟଟିରେ ସେଭେନ୍ ଏକ୍ସ, ଏଇ ସେଭେନ୍ ଏକ୍ସରେ ଦୁଇଟି ପରିପ୍ରକାଶ, ଗୋଟେ ମାଇନସ୍ ସେଭେନ୍ ଆଉ ଏକ୍ସ, ଏଇ ଦୁଇଟି ହେଉଛି ଉତ୍ପାଦକ। ତାହେଲେ ପଦ ଗୁଡ଼ିକୁ ଚିହ୍ନିଲ, ଉତ୍ପାଦକ ଗୁଡ଼ିକୁ ମଧ୍ୟ ଚିହ୍ନିଲ, ଜାଣିଲ। ଯଦି ସହଗ ହିସାବରେ କହିବା, ତାହେଲେ 4x square, X ସ୍କୋୟାରର ସହଗ, ଏକ୍ସ ସ୍କୋୟାରର ସହଗ 4। ଏଠି 7x minus 7x, ତେଣୁ ଏକ୍ସର ସହଗ ଯାହା ସଂଖ୍ୟା ସହିତ ଗୁଣନ ହେଇକି ରହିଛି ସେଇଟା ସହଗ, ଏକ୍ସର ସହଗ ମାଇନସ୍ 7। ଏଠି ସେମିତି, ଏଠି ଏକ୍ସର ସହଗ ମାଇନସ୍ 7 ଆଉ 4xy, ତାମାନେ ଏକ୍ସ ୱାଇର ସହଗ। ଏଇଠି ଗୋଟେ ବଢ଼ିଆ ଜିନିଷଟେ, ମୁଁ ଏ ପ୍ରଥମଟା ଲିଭେଇ ଦେଉଛି, ଦ୍ୱିତୀୟଟାକୁ ଲେଖୁଛି। ଦେଖ, ସହଗ ଟିକେ ଭଲକି ଚିହ୍ନି ଯାଅ। ସଂଖ୍ୟା ସହଗ ନ ଲେଖି ଖାଲି ସହଗ ଯଦି ଲେଖିଦିଅ ତାହେଲେ 4xy, 4xy, ଏଠି ତିନିଟି ଜିନିଷ ରହିଛି, ତିନୋଟି ଜିନିଷ, ଗୋଟିଏ ପଦ, କିନ୍ତୁ 4 ଅଛି, ଏକ୍ସ ଅଛି, ୱାଇ ଅଛି। ତୁମେ ଯଦି ଏକ୍ସ ୱାଇର ସଂଖ୍ୟା ସହଗ ଲେଖିବ, ଏକ୍ସ ୱାଇର ସଂଖ୍ୟା ସହଗ, ତାହେଲେ ହେବ ଆନ୍ସର୍ 4। କିନ୍ତୁ ଯଦି ଖାଲି ଲେଖିଦିଅ ଏକ୍ସର ସହଗ, ଏଠି ସଂଖ୍ୟା ସହଗ କଥା କହିନି, ଏକ୍ସର ସହଗ, ଉତ୍ତର ହେବ 4ୱାଇ। ସେମିତି ୱାଇର ସହଗ, ୱାଇର ସହଗ ଆନ୍ସର୍ ହେବ 4x। ଏବେ ତୁମେ ଭଲ ଭାବରେ ବୁଝିଯାଇଥିବ, ପଦ ଗୁଡ଼ାକୁ ଚିହ୍ନିଲ, ପଦର ଉତ୍ପାଦକ ଜାଣିଲ, ସହଗ ବି ବୁଝିଗଲ। ଏବେ ପଦ ସଂଖ୍ୟା ଅନୁସାରେ ବୀଜଗଣିତ ପରିପ୍ରକାଶକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପଦ ଅନୁସାରେ, ପଦ ସଂଖ୍ୟା ଅନୁସାରେ ଏକ ପଦ, ଦୁଇ ପଦ, ତିନି ପଦ, ବହୁ ପଦ। ଗୋଟିଏ ହେଲା ଏକ ପଦ, ଗୋଟିଏ ପଦ ଥିବ, ଯେମିତିକି 7x, 9x, minus 3x square, ଏସବୁ ଗୋଟିଏ ଗୋଟିଏ ପଦ, ଏସବୁ ଏକ ପଦ। ଏଇ ଏକ ପଦକୁ କହନ୍ତି ମନୋମିଆଲ। ମନୋ ମାନେ ଏକ, ମନୋମିଆଲ। ଏସବୁ ଗୁଡ଼ିକ ଗୋଟିଏ ଗୋଟିଏ ମନୋମିଆଲ। ଏକ ନମ୍ବର ଗଲା। ଦୁଇ ନମ୍ବର, ଦୁଇ ପଦ ବିଶିଷ୍ଟ ରାଶି, ଦୁଇଟି ପଦ। ଏଇ ଦୁଇଟି ପଦ ଇଂଲିଶରେ ହେଲା ବାଇନୋମିଆଲ। ଦୁଇଟି ପଦ କିଏ? 7x plus 3, ଇଏ ଦୁଇ ପଦ ବିଶିଷ୍ଟ ରାଶି। 4x square minus 9, ଇଏ ଦୁଇ ପଦ ବିଶିଷ୍ଟ ରାଶି। ଏକ୍ସ ସ୍କୋୟାର ମାଇନସ୍ 7, ଇଏ ବି ଦୁଇ ପଦ ରାଶି। ଏଇ ଦୁଇ ପଦ ରାଶିକୁ କହନ୍ତି ବାଇନୋମିଆଲ। ଏଇ ବାଇନୋମିଆଲ ହେଉଛି ଦୁଇ ପଦ ବିଶିଷ୍ଟ ରାଶି। ବାଇ ମାନେ ଦୁଇ, ମନୋ ହେଲା ଏକ, ବାଇ ହେଲା ଦୁଇ, ବାଇନୋମିଆଲ। ଏବେ ଆସିଲା ତିନି ପଦ ରାଶି। ତିନି ପଦ ବିଶିଷ୍ଟ ରାଶି ହେଉଛି କ'ଣ? ତିନିଟି ପଦ ଥିବ, 7x square plus 5x minus 8, ତିନି ଗୋଟି ପଦ। 8x plus 3xy minus 3, ଇଏ ତିନୋଟି ପଦ। ଏ ତିନୋଟି ପଦ ରାଶି ବିଶିଷ୍ଟ, ତିନୋଟି ପଦ ବିଶିଷ୍ଟ ରାଶିକୁ କହନ୍ତି ଟ୍ରାଇନୋମିଆଲ। ଟ୍ରାଇ ମାନେ ତିନି। ତାହେଲେ ମନୋ, ବାଇ, ଟ୍ରାଇ। ସେମିତି ବହୁପଦ ବିଶିଷ୍ଟ ରାଶି, ବହୁତ ଗୁଡ଼ିଏ ପଦ ଅଛି, ବହୁପଦ। ବହୁପଦ ତାକୁ କହନ୍ତି ଇଂଲିଶରେ ପଲିନୋମିଆଲ, ପଲିନୋମିଆଲ। ଆଉ ଏ ମନୋମିଆଲ, ବାଇନୋମିଆଲ, ଟ୍ରାଇନୋମିଆଲ, ଇଏ ସମସ୍ତେ ଏଇ ପଲିନୋମିଆଲ ଫ୍ୟାମିଲିର। ତାହେଲେ ପଲିନୋମିଆଲ କେତେ ପ୍ରକାର କହିଲେ ତୁମେ କହିପାରିବ? ପଲିନୋମିଆଲ ବହୁତ ଗୁଡ଼ିଏ ପଲିନୋମିଆଲ ଅଛି। ଏକ ପଦ ବିଶିଷ୍ଟ ରାଶି ମନୋମିଆଲ, ସେ ବି ଗୋଟେ ପଲିନୋମିଆଲ ଫ୍ୟାମିଲିର। ବାଇନୋମିଆଲ ଦୁଇ ପଦ ବିଶିଷ୍ଟ ରାଶି, ଦୁଇଟି ପଦର ଯେଉଁ ପରିପ୍ରକାଶ ବା ଯେଉଁ ରାଶିମାଳାରେ ଦୁଇ ଦୁଇଟି କରି ପଦ ଥାଏ ସେଗୁଡ଼ିକ ସବୁ ବାଇନୋମିଆଲ, ଟ୍ରାଇନୋମିଆଲ, ଆଉ ସବୁଗୁଡ଼ିକ ମିଶିଲେ ପଲିନୋମିଆଲ। ତାହେଲେ ଏବେ ତୁମେ ପଲିନୋମିଆଲ ମଧ୍ୟ ଶିଖିଗଲ, ବାଇନୋମିଆଲ ବି ଶିଖିଗଲ। ସହଗ କେମିତି ନିର୍ଣ୍ଣୟ କରିବା, ମୁଁ ତୁମକୁ କିଛି ଗାଣିତିକ ପରିପ୍ରକାଶ ଦେଉଛି, ଯେଉଁଥିରେ ତୁମେ ସହଗ ନିର୍ଣ୍ଣୟ କରିବ। କେବଳ କୋଶ୍ଚିନ୍ଟା ଦେଇଛି ଏକ୍ସର ସହଗ ଲେଖ, ଏକ୍ସର ସହଗ ଲେଖ। ତାହେଲେ 4x square minus 9xy। ଏଇଠି ଏକ୍ସର ସହଗ ଲେଖିବା ପାଇଁ 4x ସ୍କୋୟାରକୁ ଆମେ ଆଲୋଚନାକୁ ନେବା ନାହିଁ, କାରଣ 4x ସ୍କୋୟାରରେ ଏକ୍ସ ହିଁ ନାହିଁ, ଏକ୍ସ ସ୍କୋୟାର ଅଛି। ଆମେ ଏକ୍ସ ସ୍କୋୟାରର ସହଗ ଲେଖୁନେ, ଏକ୍ସର ଲେଖୁଛେ। ଏଇଠି ମାଇନସ୍ 9xyରେ ଏକ୍ସ ଅଛି, ତେଣୁ ମାଇନସ୍ 9xyରେ ଏକ୍ସର ସହଗ ସମସ୍ତେ ଭଲ ଭାବରେ ବୁଝିପାରିବେ ଯେମିତି ମୁଁ ସେମିତି ସରଳ ଭାବରେ ବୁଝାଉଛି, ନିଶ୍ଚୟ ବୁଝିପାରିବ। ଆଉ ସମସ୍ତେ ଯେତେ ବି ପିଲା ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଛନ୍ତି, ଯେଉଁ ଅଭିଭାବକମାନେ ବି ଦେଖୁଛନ୍ତି, ସେମାନେ ପିଲାଙ୍କୁ ନିଶ୍ଚିତ କୁହନ୍ତୁ ଏଇ ସହଜ ଗଣିତ ଶିକ୍ଷାର ଭାଗ ଗୁଡ଼ା ଦେଖିବା ପାଇଁ। ଯେଉଁମାନେ ଗଣିତରେ ଦୁର୍ବଳ, ଏଇ ସହଜ ଗଣିତ ଶିକ୍ଷା ତାଙ୍କୁ ଆଗକୁ ବଢ଼ିବାରେ ବହୁତ ସାହାଯ୍ୟ କରିବ।
ମୁଁ ଗୋଟି ଗୋଟି କରି ବୁଝାଉଛି। ଆଉ ତୁମମାନଙ୍କର ସହଯୋଗ ମୋର ଏକାନ୍ତ କାମ୍ୟ, କାରଣ ତୁମମାନେ ଚ୍ୟାନେଲକୁ ଦେଖିଲେ, ଅଧିକରୁ ଅଧିକ ଭ୍ୟୁ ଆସିଲେ, ତୁମେ ଅଧିକରୁ ଅଧିକ ପରିମାଣରେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୁଁ ନିଶ୍ଚୟ ତୁମମାନଙ୍କ ପାଇଁ ଏ ସହଜ ଗଣିତ ଶିକ୍ଷାର ଭାଗ ଦରକାର ପଡ଼ିଲେ ଗୋଟିଏ ସପ୍ତାହରେ ମୁଁ ପ୍ରତି ଶନିବାରରେ ସହଜ ଗଣିତ ଶିକ୍ଷାର ଗୋଟେ ଭାଗ ତୁମ ପାଖରେ ଉପସ୍ଥାପନ କରାଯାଉଛି। ଆବଶ୍ୟକ ପଡ଼ିଲେ ମୁଁ ସପ୍ତାହରେ ଦୁଇଟି ତିନୋଟି ମଧ୍ୟ ଭିଡ଼ିଓ କରିପାରିବି ତୁମ ପାଇଁ। ତାହେଲେ ନିଜର ଉନ୍ନତି କର ଆଉ ମୋତେ ସାହାଯ୍ୟ କର। ତୁମ ଉନ୍ନତିରେ ମୁଁ ଯେମିତି ବି ଭାଗିଦାର ହୁଏ, ମୁଁ ବି ତୁମକୁ ସାହାଯ୍ୟ କରିବି ତୁମ ଗଣିତ କ୍ଷେତ୍ରରେ ଉନ୍ନତି କରିବା ପାଇଁ। ହଉ, ଠିକ୍ ଅଛି, ଆଗକୁ ବଢ଼ିବା। 9xyରେ ଏକ୍ସର ସହଗ ମାଇନସ୍ ଚିହ୍ନ ଅଛି, ଆଗେ ମାଇନସ୍ ରହିବ, 9y। ସେମିତି ସେଇ ମାଇନସ୍ 9xyରେ ୱାଇର ଯଦି ସହଗ ପଚାରିବ, ତାହେଲେ ୱାଇର ସହଗ ହେଉଛି ମାଇନସ୍ 9x। ତାହେଲେ ବୁଝିଗଲ। ମୁଁ ବର୍ତ୍ତମାନ ଗୋଟେ ପରିପ୍ରକାଶ ଲେଖୁଛି। ଆଉ ଗୋଟିଏ ଏକ୍ସର ସହଗ ଲେଖ, 7xy minus x। ତାହେଲେ ଏଇଠି ଦୁଇଟି ପଦ ଅଛି, ଇଏ ଗୋଟେ ଦୁଇ ପଦ ବିଶିଷ୍ଟ ରାଶି। ଏଇ 7xy କଥା ଯଦି ଆମେ ଚିନ୍ତା କରିବା, ତାହେଲେ ଏଠି ଏକ୍ସର ସହଗ 7y, ଏଠି ଏକ୍ସର ସହଗ 7y। ଏକ୍ସର ସହଗ ଉପରେ ମାଗିଥିଲା, ଆମେ 9xyରେ ଏକ୍ସର ସହଗ ମାଇନସ୍ 9y କଲେ, 9xyରେ ୱାଇର ସହଗ ମୁଁ ଏଇଟା ଗୋଟେ ବାହାର କରିଦେଲି। ତୁମର ଏ କ୍ୱେଶ୍ଚନରେ ଏଇଟା ନାହିଁ, କିନ୍ତୁ ବୁଝେଇଲା ବେଳେ ମୁଁ ବୁଝେଇ ଦେଇଗଲି। ତାହେଲେ 7xyରେ ଏକ୍ସର ସହଗ 7y, ଆଉ ମାଇନସ୍ ଏକ୍ସରେ ଏକ୍ସର ସହଗ -1। ଆଉ ଗୋଟିଏ ପ୍ରକାଶ, ଆଉ ଗୋଟିଏ ଗାଣିତିକ ପରେ ତୁମକୁ ଡିଟେଲ୍ସ ମୁଁ ବୁଝେଇ ଦେଉଛି। ଯାହାର ବି ଯାହା ଡାଉଟ୍ ଥିବ, ସନ୍ଦେହ ଥିବ, ସେମାନେ ବୁଝିପାରିବ। ମନେକର ଅଛି 3x² plus x, ଏଠି ଅଛି 4x³ minus x। ତାହେଲେ ଏଇଠି ଏକ୍ସ ସ୍କୋୟାର ବାଲା ଯେଉଁ ଟର୍ମଟି ଅଛି, ଯେଉଁ ପଦଟି ଅଛି ଯେଉଁଥିରେ ଏକ୍ସ ସ୍କୋୟାର ଅଛି, 3x², ଏଠି ଏକ୍ସ ସ୍କୋୟାର ଅଛି ତିନି ସହିତ, ଏକ୍ସ ସ୍କୋୟାରର ସହଗ ତିନି, ଆମର ତ ଏକ୍ସର ସହଗ ଲେଖ, ତେଣୁ ଆମେ ଏଟାକୁ ବିଚାରକୁ ନେବା ନାହିଁ। ତାହେଲେ ଏଠି ସିଧା ଲେଖିଦିଅ ଏକ୍ସର ସହଗ, ଏକ୍ସର ସହଗ ଏକ୍ସ ସହିତ କୌଣସି ବି ସଂଖ୍ୟା ନାହିଁ, ସହଗ ହେବ 1। ଏଇଠି ଏକ୍ସର ସହଗ -1। ତାହେଲେ ପିଲାମାନେ, ତମେ ସହଗ ଜିନିଷଟା ଭଲ ଭାବରେ ବୁଝିପାରିଲ, ସଂଖ୍ୟା ସହଗ। ଆଉ 7xyz ଏମିତି ଗୋଟେ ପରିପ୍ରକାଶ ଅଛି, ଏଇଟା ଗୋଟେ ମନୋମିଆଲ, ତିନୋଟି ପଦ, ଚାରୋଟି ପଦ, ଏମିତି ତମେ ଏଇ ଜିନିଷ ଗୁଡ଼ାକୁ କେବେ ବି ଗ୍ରହଣ କରିବ ନାହିଁ। ଦେଖ, 7xyz ଇଏ ପ୍ରକୃତ ପକ୍ଷେ 7 into x into y into z। ଏଠି ପଦ ସଂଖ୍ୟା କେତେ ଯଦି ପଚରାଯାଏ, ପିଲା ଭାବିବ 7 ଗୋଟେ, ଏକ୍ସ ଗୋଟେ, ୱାଇ ଗୋଟେ, ଜେଡ଼୍ ଗୋଟେ, ଚାରିଟି ପଦ। ଏଠି ଚାରିଟି ପଦ ଅଛି। ନାଇଁ ପିଲେ, ଇଏ ଭୁଲ, ଚାରିଟି ପଦ ନୁହେଁ, ବାସ୍ତବରେ ଇଏ ଗୋଟିଏ ପଦ। ଇଏ କେମିତି ଗୋଟିଏ ପଦ ହେଇଯାଉଛି ନା, ଏଠି ଏକ୍ସ ୱାଇ ଜେଡ଼୍ର କିଛି ନା କିଛି ମୂଲ୍ୟ ରହିଛି, ଏସବୁ ଅଜ୍ଞାତ ରାଶି। ଯଦି x equal to 1, y equal to 2, z equal to 3 ହୁଏ, ତାହେଲେ ଏଇ 7xyzର ମୂଲ୍ୟ କେତେ ହେଇଯିବ ନା 7 ଇଣ୍ଟୁ ଏକ୍ସ ଜାଗାରେ 1 ଇଣ୍ଟୁ ୱାଇ ଜାଗାରେ 2, ଜେଡ଼୍ ଜାଗାରେ 3 ବସେଇ ଦିଅ। ସାତ କେ ସାତ, ଦୁନେ 14, ତିନି 42। ତାହେଲେ 42 ତ ଗୋଟିଏ ସଂଖ୍ୟା, ତେଣୁ ଇଏ ଗୋଟିଏ ପଦ। ଭଲ ଭାବରେ ବୁଝିଗଲ। ଦେଖ, କିଛି ପିଲାମାନେ ସବୁବେଳେ କହନ୍ତି ଯେ ବହୁତ ଗୁଡ଼ିଏ ଭିଡ଼ିଓ ତ ମୁଁ କରିସାରିଲିଣି, ତମେ ବି ଲକ୍ଷ୍ୟ କରୁଥିବ, ପାଠ ପଢ଼ାଇଲା ବେଳେ ହସ ମଜା ଖୁସି କିଛି ଗପ କିଛି ତୁମେ କରୁନ, ସିଧା ସିଧା ପଢ଼େଇ ଚାଲିଛ। ସେଥିପାଇଁ ପିଲାମାନେ ଚ୍ୟାନେଲକୁ ବେଶୀ ଲାଇକ୍ କରୁନାହାନ୍ତି, ଭ୍ୟୁ ଆସୁନି, ଚ୍ୟାନେଲ୍ ବି ହାଇଲାଇଟ୍ ହେଉନି। ଦେଖ ପିଲାମାନେ, ନିଛକ ସତ କଥା ହେଲା, ପାଠ ପଢ଼ିଲା ବେଳେ ଆମେ ଅନ୍ୟ ହସ ମଜା ଖୁସି ଗପ କରିବା ନାହିଁ, ଇଏ ଜମା ଉଚିତ ନୁହେଁ। ପାଠ ପଢ଼ାଟା ଗୋଟେ କନସେନ୍ଟ୍ରେଟ୍ର ଜିନିଷ, ଧ୍ୟାନ କେନ୍ଦ୍ରୀଭୂତ ହେଲେ ପାଠପଢ଼ା ହେବ। ଧ୍ୟାନ ନଦେଲେ, ପାଠପଢ଼ାରୁ ଧ୍ୟାନ ଭଗ୍ନ କଲେ, ବାରମ୍ବାର କନସେନ୍ଟ୍ରେସନ୍ ନ ରହିଲେ ପାଠ ତମେ ବୁଝିପାରିବନି। ତେଣୁ ମୋ ପ୍ରିନ୍ସିପଲ୍ ତ ଏଇଆ କହୁଛି, ଦୀର୍ଘ ବର୍ଷ ଶିକ୍ଷା କ୍ଷେତ୍ରରେ ମୁଁ ଯାହା ଶିକ୍ଷା କରିଛି ତ ମୁଁ କହୁଛି, ମଜା କରିକି ମୁଁ ପଢ଼େଇ ପାରୁନି, ସେଇଟା ତୁମର ଦୁର୍ବଳତା, କିନ୍ତୁ ତା ମାନେ ନୁହେଁ ଯେ ମୁଁ ତୁମକୁ ଠିକ୍ସେ ପଢ଼େଇବାକୁ ଚାହୁଁନି। ନିଶ୍ଚୟ ଚାହୁଁଛି, ଖୁବ୍ ପରିମାଣରେ ପଢ଼। ଆଉ ବିଶେଷ କରି ମୋର ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ସହଜ ଗଣିତ ଶିକ୍ଷା, ଇଏ ତମରି ଭଳି କିଛି ବା ଯେଉଁ ପିଲାମାନେ ଗଣିତକୁ ଡରୁଛନ୍ତି, ଗଣିତ ପ୍ରତି ଅହେତୁକ ଭୟ ରହିଛି, ସେମାନଙ୍କ ଭୟ ଦୂର କରିବା ପାଇଁ ମୋର ଏ ପ୍ରୟାସ। ଆଜି ଯାଏ ମୁଁ ସଫଳ ଭାବରେ ତୁମକୁ ପଢ଼େଇ ପାରୁନାହିଁ, ତାର କାରଣ ହେଲା ଏତେ ଅଧିକ ଭ୍ୟୁ ନ ବଢ଼ିବାରୁ ମୁଁ ଅଧିକରୁ ଅଧିକ ସହଜ ଗଣିତ ଶିକ୍ଷାର ଏପିସୋଡ଼ ସବୁ ଗୋଟିଏ ପରେ ଗୋଟିଏ ଧାରାବାହିକ ତିଆରି କରିନାହିଁ। ମାତ୍ର 9ଟି ପରେ ଆଜି ଦଶମ ଭାଗ ତ ମୁଁ ପଢ଼ଉଛି ସହଜ ବୀଜଗଣିତ ଶିକ୍ଷା। କହିବାକୁ ଗଲେ ଗଣିତ ଶିକ୍ଷାରେ ଇଏ ଗୋଟେ ପାର୍ଟ। ଯଦି ଅଧିକରୁ ଅଧିକ ପିଲାମାନେ ଦେଖନ୍ତେ, ଏ ଭିଡ଼ିଓ ସବୁ ସେତେ ଭାଇରାଲ ହୁଅନ୍ତା, ମୁଁ ବାଧ୍ୟ ହୁଅନ୍ତି। ଆଉ ମୋ ଚ୍ୟାନେଲ୍ ପାଇଁ, ମୁଁ ତ ଚ୍ୟାନେଲ୍ଟେ ତିଆରି କରିଛି, ଚାହିଁବି ନା ମୋ ଚ୍ୟାନେଲ୍ ବଢ଼ୁ। ତେଣୁ ମୁଁ ତୁମ ପାଖରୁ ଅଧିକରୁ ଅଧିକ ସହଜ ଗଣିତ ଶିକ୍ଷାର ଧାରାବାହିକ ଭାଗ ସବୁ ଅଧିକରୁ ଅଧିକ ତିଆରି କରନ୍ତି, କିନ୍ତୁ ସେ ପର୍ଯ୍ୟନ୍ତ ହେଇପାରୁନି ଭାବୁଛି। ତଥାପି ମୁଁ ନିରନ୍ତର ଉଦ୍ୟମ ଜାରି ରଖିଛି। ପ୍ରତି ଶନିବାର ଗୋଟିଏ ଲେଖା ସହଜ ଗଣିତ ଶିକ୍ଷାର ଭାଗ ତୁମ ପାଖରୁ ଉପସ୍ଥାପନ କରୁଛି। ଦେଖାଯାଉ କେବେ ସେ ସମୟ ଆସିବ, ମୋ ଭାଗ୍ୟରେ ଅଛି କି ନାହିଁ, ଇଏ ଚ୍ୟାନେଲର ଭାଗ୍ୟରେ ଅଛି କି ନାହିଁ, ଆଉ ତମମାନଙ୍କ ଭାଗ୍ୟରେ ବିଶେଷ କରି ଶେଷରେ ଅଛି ନା ନାହିଁ, ଯେ ଆମେ ଆହୁରି ଅଧିକରୁ ଅଧିକ ଏମିତି ସମୟ ଆସିବ। ପିଲାମାନେ ଯଦି ତୁମେ କମେଣ୍ଟରେ ଜଣାଇବ ଆଉ ଆବଶ୍ୟକ ମନେ ହେବ, ମୁଁ ପ୍ରତିଦିନ ସହଜ ଗଣିତ ଶିକ୍ଷାର ଗୋଟିଏ ଗୋଟିଏ ଭାଗ ତୁମ ପାଖରେ ଉପସ୍ଥାପନ କରିବି, ପ୍ରତିଦିନ କରିବି, ସପ୍ତାହ 7 ଦିନକୁ 7ଟା। ଚ୍ୟାନେଲ୍ ଖୋଲିଲା ଦିନରୁ ଆଜି ଯାଏ ତ ମୁଁ ସେଇ ନିରନ୍ତର ଉଦ୍ୟମ କରିଚାଲିଛି। ପ୍ରତିଦିନ କମ୍ ସେ କମ୍ ଗୋଟିଏ ସର୍ଟସ୍, ଗୋଟିଏ ଲଙ୍ଗ୍, ଦୁଇଟି ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ କରୁଛି। କିନ୍ତୁ ଚ୍ୟାନେଲ୍ ଏପର୍ଯ୍ୟନ୍ତ ସେତିକି ଆଗକୁ ବଢ଼ିନାହିଁ, ନା ସବସ୍କ୍ରାଇବର ବଢ଼ୁଛନ୍ତି ନା ଭ୍ୟୁ ବଢ଼ୁଛି। ବେଳେବେଳେ ଚିନ୍ତା କଲେ ଦୁଃଖ ଲାଗେ ଯେ ଏତେ ପରିଶ୍ରମ ନିରର୍ଥକ ହେଲା ଭଳିଆ ଯାଉଛି। ତଥାପି ସମୟ ବଡ଼ ବଳବାନ, ଅପେକ୍ଷାର ଫଳ ମିଠା। କେବେ ଆସିବ ଏ ଚ୍ୟାନେଲ୍ ଗ୍ରୋ କରିବ, ପିଲାମାନେ ବହୁତରୁ ବହୁତ ପରିମାଣରେ ଚ୍ୟାନେଲକୁ ଦେଖିବେ, ଆଉ ମୁଁ ଏତେ ବ୍ୟସ୍ତ ବିବ୍ରତ ରହିବି ଯେ, ଏତେ ବିଜି ରହିବି ଯେ, ବିବ୍ରତ ନୁହେଁ ବ୍ୟସ୍ତ, ବିବ୍ରତ ହେଲେ ତ ପାଗଳାଙ୍କ ଭଳିଆ କ'ଣ ନା କ'ଣ ପଢ଼ିବେ ନା, ସେମିତି କରିବେନି, ପିଲା ଗୁଡ଼ା ପାଗଳା ହେଇଯିବେ ନା। ହଉ, ବ୍ୟସ୍ତ ଭିତରେ ଯେ ଭିଡ଼ିଓ ସବୁ ବନେଇବା ପାଇଁ ଆଉ ସମୟ ହେବନି। ଗୋଟିଏ ନୁହଁ, 5ଟା, 10ଟା, 25ଟା ଭିଡ଼ିଓ ପ୍ରତିଦିନ ଅପଲୋଡ଼ ହେବ। ଠିକ୍ ଅଛି, ଗଡ଼୍ will ସେ ଦ୍ୟାଟ୍, ଭଗବାନ ଜାଣିଛନ୍ତି ସେ ସମୟ କେବେ ଆସିବ। ଠିକ୍ ଅଛି, ଗପିବା ନାହିଁ କହିକି ବହୁତ ଗପିଦେଲି, ସରି, ଟାଇମ୍ ତୁମର ଲସ୍ କରିଦେଲି। ଦେଖ ତାହେଲେ ଏସବୁ ଜିନିଷ ଆସିଗଲା। ତେଣୁ 7XYZକୁ ତୁମେ ଚାରି ଗୋଟି ପଦ ବୋଲି କେବେ ବି ଭାବିବ ନାହିଁ, ଏ ଗୋଟିଏ ପଦ। ଉତ୍ତର ତୁମ 42 ବାହାର କରିଦେଲି। ଏବେ ଆଉ କିଛି ଜାଣିବା। ଭାଷାରେ କିଛି ଜିନିଷ ଦେଇଛି, ତାକୁ ବୀଜଗଣିତ ରାଶି ବ୍ୟବହାର କରିକି ପ୍ରକାଶ କର। ତାହେଲେ ବୀଜଗଣିତ ପରିପ୍ରକାଶ କେମିତି କରିବ? ବୀଜଗଣିତ ପରିପ୍ରକାଶ କ'ଣ? ବୀଜଗଣିତ ପରିପ୍ରକାଶ କେମିତି ବୀଜଗଣିତରେ ପ୍ରକାଶ କରିବ? ଦେଖ, ଭଲ ଭାବରେ ମୁଁ ବୁଝାଉଛି ଯେ ଗୋଟିଏ ତ ତୁମକୁ ଷ୍ଟାର୍ଟିଂରେ ମୁଁ ଉଦାହରଣ ଦେଇଥିଲି, ଏକ୍ସର 3 ଗୁଣରୁ 2 ଅଧିକା। ସେମିତି ୱାଇର 5 ଗୁଣରୁ 7 କମ୍। କେମିତି ହେବ ନା ୱାଇର 5 ଗୁଣ ମାନେ ୱାଇ ଗୁଣନ 5, 7 କମ୍ ମାନେ ମାଇନସ୍ 7, ୱାଇ ଗୁଣନ 5 ହେଉଛି 5 y minus 7, 5 y minus 7। ସେମିତି ଏକ୍ସର ଏକ ତୃତୀୟାଂଶ, ଏକ ତୃତୀୟାଂଶରୁ 8 ବେଶୀ ବା ଅଧିକ। ଏକ ତୃତୀୟାଂଶ ମାନେ ଏକ୍ସ ଗୁଣନ 1/3, 8 ବେଶୀ ମାନେ ପ୍ଲସ୍ 8, ଏକ୍ସ ଗୁଣନ 1/3 ହେଲା ଏକ୍ସ ବାଇ 3, ଏକ୍ସ ଗୁଣନ 1 ଏକ୍ସ ବାଇ 3 ପ୍ଲସ୍ 8। ସେମିତି ଏକ୍ସ ୱାଇର ଯୋଗଫଳର ଦୁଇ ତୃତୀୟାଂଶ, ଏକ୍ସ ୱାଇ ଯୋଗଫଳର ଦୁଇ ତୃତୀୟାଂଶ, ଏକ୍ସ ୱାଇ ଯୋଗଫଳର ଦୁଇ ତୃତୀୟାଂଶ, ଦୁଇ ତୃତୀୟାଂଶ, ଦୁଇ ତୃତୀୟାଂଶ କେମିତି? ପ୍ରଥମେ ଏକ୍ସ ଓ ୱାଇର ଯୋଗ ଏକ୍ସ ପ୍ଲସ୍ ୱାଇ, ତାପରେ ଦୁଇ ତୃତୀୟାଂଶ, ଦୁଇ ତୃତୀୟାଂଶ ମାନେ ଗୁଣନ 2/3। ତାହେଲେ ଉତ୍ତରଟି ହେଲା x plus y into 2/3। 2 ଯଦି ଗୁଣିଦେବ ଏକ୍ସ ପ୍ଲସ୍ ୱାଇରେ ହେଇଯିବ 2x plus 2y by 3। ଦେଖ ପିଲାମାନେ, ଆଗରୁ ବି କହିଛି, ଏବେ ବି କହୁଛି, ଏ ବୀଜଗଣିତ ପିଲାଙ୍କୁ ବହୁତ ବି କଷ୍ଟ ଲାଗେ, କିନ୍ତୁ ଜମା ବି କଷ୍ଟକର ଜିନିଷ ଇଏ ନୁହଁ, ବହୁତ ସହଜିଆ ଜିନିଷ। ପଢ଼ି ଚାଲିଲେ, ଭଲିକି ବୁଝିଲେ ବହୁତ ସହଜ। ଏବେ ଆଉ କିଛି ଗଣିତିକ ପରିପ୍ରକାଶ ଦେଖ। ଏକ୍ସର 3 ଗୁଣରୁ ୱାଇର 5 ଗୁଣ କମ୍, ତାହେଲେ ଏକ୍ସର 3 ଗୁଣରୁ ୱାଇର 5 ଗୁଣ, ୱାଇର 5 ଗୁଣ, ଏକ୍ସର 3 ଗୁଣରୁ ୱାଇର 5 ଗୁଣ 7 କମ୍। ଆଉ ଟିକେ କଷ୍ଟ କରିଦେବା। ୱାଇର 5 ଗୁଣ କେତେ କମ୍? 7 କମ୍। ତାହେଲେ ଏକ୍ସର 3 ଗୁଣ, ଏକ୍ସର 3 ଗୁଣ କେତେ? 3x, 3 ଗୁଣନ ଏକ୍ସ ସମାନ 3x। ୱାଇର 5 ଗୁଣ, ୱାଇର 5 ଗୁଣ 5 ଗୁଣନ y 5x, 5y sorry। ତାହେଲେ ସେ କହିଛି ଏକ୍ସର 3 ଗୁଣରୁ ୱାଇର 5 ଗୁଣଟା 7 କମ୍। ତାହେଲେ ୱାଇର 5 ଗୁଣଟା ହିଁ କମ୍। କେତେ କମ୍? 7 କମ୍। ତାହେଲେ ୱାଇର 5 ଗୁଣଟା ଯଦି କମ୍, ଏକ୍ସର 3 ଗୁଣରୁ ୱାଇର 5 ଗୁଣଟା କମ୍, ତାହେଲେ ବେଶୀ କିଏ? ଏକ୍ସର 3 ଗୁଣରୁ ୱାଇର 5 ଗୁଣ 7 କମ୍। ତମେ ଏଇଆ ଯଦି ଲେଖିବ ଏକ୍ସର 3 ଗୁଣ, ଭଲ ଭାବରେ ବୁଝେଇ ଦେଉଛି, ଜମା ବି କଷ୍ଟ ଲାଗିବନି। ମନେକର ଏକ୍ସର 3 ଗୁଣ ହେଲା 3x ସମାନ ୱାଇର 5 ଗୁଣ ହେଲା 5y। ଯଦି କହିଥାନ୍ତା ଇଏ ସମାନ, ଏକ୍ସର 3 ଗୁଣରୁ ୱାଇର 5 ଗୁଣ, ଏକ୍ସର 3 ଗୁଣ ୱାଇର 5 ଗୁଣ ସମାନ, ତାହେଲେ 3x equal to 5y ଲେଖିଥାନ୍ତା। ସେ କହିଛି ଏକ୍ସର 3 ଗୁଣରୁ ୱାଇର 5 ଗୁଣଟା 7 କମ୍, ତାହେଲେ ୱାଇର 5 ଗୁଣ ୟା ତ ସମାନ ନୁହେଁ, ବରଂ 7 କମ୍, ମାଇନସ୍ 7। ବୁଝିପାରିଲ? 3x equal to 5y minus 7। ଏବେ ଏକ୍ସର 5 ଗୁଣକୁ ୱାଇର, ଏକ୍ସର 5 ଗୁଣକୁ ୱାଇର 2 ଗୁଣରୁ ବିୟୋଗ କର। ତାହେଲେ ଏକ୍ସର 5 ଗୁଣ, ଏକ୍ସ ଗୁଣନ 5 ସମାନ 5x, ୱାଇର 2 ଗୁଣ ୱାଇ ଗୁଣନ 2 ସମାନ 2y। ଏବେ ସେ ଯାହା କହିଛି ଆମେ ସେଇ ଅନୁସାରେ କରିବା। ସେ କ'ଣ କହିଛି? ଏକ୍ସର 5 ଗୁଣକୁ ୱାଇର 2 ଗୁଣରୁ ବିୟୋଗ କରିବ, ୱାଇର 2 ଗୁଣରୁ ବିୟୋଗ କରିବ, ତାହେଲେ 2y minus 5x ଉତ୍ତର। ତାହେଲେ ଏବେ ତମେ ବୀଜଗଣିତରେ ପରିପ୍ରକାଶ ଆସ୍ତେ ଆସ୍ତେ ଶିଖିଗଲାଣି। ଏକ୍ସର ବର୍ଗ ରୁ 7 କମ୍, ତାହେଲେ ଏକ୍ସର ବର୍ଗ ମାନେ ଏକ୍ସର ସ୍କୋୟାର, ତାଠୁ ମାଇନସ୍ କରିବ 7। ବର୍ଗ କ'ଣ ତମେ ଜାଣିନ? ୟା ପର କ୍ଲାସ୍ରେ ମୁଁ ତୁମକୁ ବୀଜଗଣିତ ପରିପ୍ରକାଶ ତ କିଛି ନୂଆ ଜିନିଷ କହି ରଖୁଛି। ବୀଜଗଣିତରେ ଆମର ଭାଗ 10ଟି ଏଟା ଚାଲିଛି। ଆଜି ଶନିବାର, ଆଗାମୀ ଯେଉଁ ଶନିବାର ଆସୁଛି ଆମେ ବୀଜଗଣିତ ପରିପ୍ରକାଶରେ ଯୋଗ, ବିୟୋଗ, ଗୁଣନ, ହରଣ ଏଇସବୁ ଜିନିଷ ପଢ଼ିବା। ଭାବୁଛି ଗୋଟିଏ କ୍ଲାସ୍ ମୁଁ ତୁମର ନେବି। ଭାଗ 11ରେ ନିଶ୍ଚୟ ବୀଜଗଣିତରେ ଯୋଗ ବିୟୋଗ ପଢ଼ା ହେବ। ଭାଗ 12 ବେଳକୁ ଗୁଣନ ହରଣ ପଢ଼େଇବି, କାରଣ ଏକାଥରେ ଯୋଗ ବିୟୋଗ ଗୁଣନ ହରଣ ସବୁଗୁଡ଼ା ପଢ଼େଇଦେଲେ ଛୋଟ ପିଲା ତୁମମାନେ ସବୁ, ତୁମେ ସହଜରେ ବୁଝିପାରିବନି, କିଛି କଷ୍ଟ ରହିଯିବ। ତେଣୁ ପ୍ରଥମେ ବୀଜଗଣିତ ପରିପ୍ରକାଶ ଶିଖିଲ ଆଜିକା ଅଧ୍ୟାୟରେ। ୟା ପରବର୍ତ୍ତୀ ଅଧ୍ୟାୟରେ ଆମେ ବୀଜଗଣିତରେ ଯୋଗ ବିୟୋଗ ପଢ଼ିବା। ସେତେବେଳେ ତୁମକୁ ଏଇ ଯୋଗ ବିୟୋଗ ପଢ଼ିଲା ବେଳେ ମୁଁ ସ୍କୋୟାର ଜିନିଷ କ'ଣ, ଏକ୍ସର ବର୍ଗ, ୱାଇର ବର୍ଗ, 3ର ବର୍ଗ, 5ର ବର୍ଗ, ସେ ବର୍ଗ ବିଷୟରେ ନିଶ୍ଚିତ ଭଲ ଭାବରେ ଟିକେ ବୁଝେଇଦେବି। ତାହେଲେ ଏକ୍ସର ବର୍ଗରୁ 7 କମ୍, ଏକ୍ସ ସ୍କୋୟାର ମାଇନସ୍ 7। ଏବେ ପିଲା ଆଉ କିଛି ବୀଜଗଣିତ ପ୍ରକାଶର କଥା ମୁଁ ତୁମକୁ କହିଦେଉଛି ଆଉ ଟିକେ। ତାହେଲେ x equal to 2, y equal to minus 3, x equal to 2, y equal to minus 3। ତାହେଲେ ମୂଲ୍ୟ କାହାର ନିର୍ଣ୍ଣୟ କରିବ? ମୂଲ୍ୟ ନିର୍ଣ୍ଣୟ କର 3x minus 8y। ତାହେଲେ 3x minus 8yର ମୂଲ୍ୟ ନିରୂପଣ କରିବ, ଯେଉଁଠି ଏକ୍ସର ମୂଲ୍ୟ 2 ଦେଇଛି, ୱାଇର ମୂଲ୍ୟ ମାଇନସ୍ 3 ଦେଇଛି। ତାହେଲେ 3x ମାନେ 3 ଗୁଣନ ଏକ୍ସ ଜାଗାରେ 2 ବସା, ମାଇନସ୍ 8, ୱାଇ ଜାଗାରେ ମାଇନସ୍ 3 ବସା। 3 ଦୁନେ 6, ମାଇନସ୍ ମାଇନସ୍ ହେଲା ପ୍ଲସ୍, 8 3 24, 24 6 30 ହେଉଛି ଉତ୍ତର। ଠିକ୍ ସେମିତି ସେଇ ଏକ୍ସ ଇକ୍ୱାଲ୍ ଟୁ 2 ଥାଉ, y equal to minus 3 ଥାଉ, ନିର୍ଣ୍ଣୟ କର x square plus y square। ଇଏ ଗୋଟିଏ ନମ୍ବର ଥିଲା, ଇଏ ଗୋଟିଏ ନମ୍ବର।
X square minus plus y square, ତାହେଲେ ଏକ୍ସ ଜାଗାରେ ଟୁ ବସାଅ, ଟୁର ସ୍କୋୟାର, ପ୍ଲସ୍ ୱାଇ ଜାଗାରେ ମାଇନସ୍ ଥ୍ରୀ ବସାଅ, ମାଇନସ୍ ଥ୍ରୀର ସ୍କୋୟାର। ଯେଉଁମାନେ ସ୍କୋୟାର ନ ଜାଣିଛ, ଏଇଠୁ ଟିକେ ବୁଝିଯାଅ। ଟୁର ସ୍କୋୟାର ହେଲା ଫୋର୍, ଥ୍ରୀର ସ୍କୋୟାର ନାଇନ୍। ଏଠି ମାଇନସ୍ ଥ୍ରୀ ଅଛି ସତ, କିନ୍ତୁ ମାଇନସ୍କୁ ଦୁଇଥର ଗୁଣିଲେ ପ୍ଲସ୍ ହେଇଯାଏ। ମାଇନସ୍ ଥ୍ରୀର ସ୍କୋୟାର ପ୍ଲସ୍ ନାଇନ୍ ହେଇଗଲା। 4 ପ୍ଲସ୍ 9 13 ହେଲା ଉତ୍ତର। ବର୍ତ୍ତମାନ ଆଉ କେତେଟା ଜିନିଷ ଦେଖିବା। ଆଉ ଗୋଟିଏ କରିଦେଉଛି। ଏକ୍ସର ମୂଲ୍ୟ, ୱାଇର ମୂଲ୍ୟ ଦେଇଛି, ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ 3xy minus 7x। 3xy, ତାହେଲେ ଥ୍ରୀ ଇଣ୍ଟୁ ଏକ୍ସ ଜାଗାରେ ଟୁ, ୱାଇ ଜାଗାରେ ମାଇନସ୍ ଥ୍ରୀ, ମାଇନସ୍ ସେଭେନ୍, ଏକ୍ସ ଜାଗାରେ ଟୁ। ଇଏ ଥ୍ରୀ ଇଣ୍ଟୁ ଟୁ, ତିନି ଦୁନେ ଛଅ, ତିନି 18, ମାଇନସ୍ ଚିହ୍ନ ଗୋଟିଏ ଅଛି ବୋଲି ମାଇନସ୍ 18 ହେଇଗଲା। ପୁଣି ମାଇନସ୍ ସାତ ଦୁନେ 14, ସେଭେନ୍ ଟୁ ଯା 14। ତାହେଲେ ମାଇନସ୍ 18 ମାଇନସ୍ 14, ଇଏ ହେଇଗଲା ମାଇନସ୍। ତୁମେମାନେ ଯୋଗ ବିୟୋଗ ପୂର୍ଣ୍ଣ ସଂଖ୍ୟାରେ ମୁଁ ପଢ଼େଇଛି। ଯେଉଁମାନେ ଆମର ଏ ଧାରାବାହିକକୁ ଦେଖୁଛ, ଯଦି ସେମାନେ ସବୁଗୁଡ଼ିକ ଏପିସୋଡ଼ ଦେଖିନ, ସବୁଗୁଡ଼ିକ ଭାଗ, ଇଏ ଭାଗ 10 ୟା ଭାଗ 7 କିମ୍ବା 6ରେ ମୁଁ ପଢ଼େଇଛି ପୂର୍ଣ୍ଣ ସଂଖ୍ୟା, ସେଇଥିରେ ନିଶ୍ଚୟ ତୁମେ ଦେଖିବ। ମାଇନସ୍ 18 ମାଇନସ୍ 14 ମାଇନସ୍ 32 ହେଉଛି ଉତ୍ତର। ତାହେଲେ ପିଲାମାନେ, ଆଜିର ଅଧ୍ୟାୟକୁ ଆମେ ଏଇଠି ରଖିବା। ବୀଜଗଣିତ ପରିପ୍ରକାଶ, ବୀଜଗଣିତରେ ତୁମ ସହଗ ନିର୍ଣ୍ଣୟ କରିବା, ବୀଜଗଣିତ ପରିପ୍ରକାଶ କ'ଣ, ବୀଜଗଣିତ କେମିତି ବୀଜଗଣିତ ପରିପ୍ରକାଶ କରାଯାଏ, ଭାଷା ଜିନିଷ ଗୁଡ଼ାକୁ ବା ୱାର୍ଡ଼ରେ ଦେଇଥିବା ଜିନିଷକୁ କେମିତି ବୀଜଗଣିତରେ ପରିପ୍ରକାଶ କରିବ, କେମିତି ସହଗ ନିର୍ଣ୍ଣୟ କରିବ, ବିଶେଷ କରି ସେ ବୀଜ ଗୁଡ଼ାକର ମୂଲ୍ୟ ଦେଇଥିଲେ କେମିତି ତୁମେ ସରଳ କରିକି ମୂଲ୍ୟ ନିରୂପଣ କରିବ, ନିର୍ଦ୍ଧାରଣ କରିବ, ଏସବୁ ଜାଣିଲ। ପଦ ଗୁଡ଼ିକୁ ଚିହ୍ନିବ, ଏକ ପଦ, ଦୁଇ ପଦ, ତିନି ପଦ କ'ଣ କୁହାଯାଏ, ପଲିନୋମିଆଲ, ମୋନୋମିଆଲ, ବାଇନୋମିଆଲ, ଟ୍ରାଇନୋମିଆଲ, ଏଗୁଡ଼ିକ ମଧ୍ୟ ଶିଖିଲ। ତାହେଲେ ନିଶ୍ଚୟ ଭଲ ଭାବରେ ପଢ଼ିକି ମନେ ରଖ। ଆଗାମୀ ଧାରାବାହିକ ଯେଉଁ ଶନିବାର ପୁଣି ବୀଜଗଣିତ ପ୍ରକାଶର 11ତମ ଭାଗ ଆମେ ଯେତେବେଳେ ପଢ଼ିବା, ଯୋଗ ବିୟୋଗ ପଢ଼ିବା। ଏଇଠି ଗୋଟେ କଥା କହି ରଖୁଛି, ପିଲାମାନେ ସମସ୍ତେ ମନ ଧ୍ୟାନ ଦେଇ ପଢ଼। ଯଦି ଆଗାମୀ ଶନିବାର ପୂର୍ବରୁ ଏଇ ସହଜ ଗଣିତ ଶିକ୍ଷା ଭାଗ 10 ମୁଁ ଯେଉଁଟା ଆଜି ପ୍ରସ୍ତୁତ କରିଛି ତୁମମାନଙ୍କ ପାଇଁ, ଯଦି ଆଗାମୀ ଶନିବାର ପୂର୍ବରୁ କୌଣସି ବି ଗୋଟିଏ ଦିନ ମୁଁ ଦେଖିଲି ୟାର ଭ୍ୟୁ ମିନିମମ୍ 50 ଟପି ଯାଇଛି, ତାହେଲେ ଶନିବାର ପୂର୍ବରୁ ମଧ୍ୟ ମୁଁ ତୁମକୁ ସହଜ ଗଣିତ ଶିକ୍ଷାର ଆଉ ଗୋଟିଏ ଭାଗ ପ୍ରସ୍ତୁତ କରିକି ଚ୍ୟାନେଲ୍ ମାଧ୍ୟମରେ ପଠାଇବି। ଇଏ ମୋର ୱାଦା ରହିଲା। ତାହେଲେ ପିଲାମାନେ, ଦେଖିବା ତୁମେ କେତେ ପରିମାଣରେ ଚ୍ୟାନେଲକୁ ଦେଖୁଛ, ସହଜ ଗଣିତ ଶିକ୍ଷା ତୁମକୁ କେତେ ସାହାଯ୍ୟ କରୁଛି। ତାହେଲେ ଆଉ ଗୋଟେ ଅଧ୍ୟାୟକୁ ପୁଣି ଅପେକ୍ଷା। ଜୟ ଜଗନ୍ନାଥ।